ହୁଣ୍ଡାଟାକୁ ତା ପୁଅ ତା ବୋପା ପାଠ ପଢଉଛି। ଏ ବାପା, ମୁଁ ପରା ହଉଛି ଘରର ବଡ ପୁଅ। ସମସ୍ତେ କଣ କହିବେ କହିଲ? ବାପା, ମୋ ଭାଇମାନଙ୍କୁ ପାଠ ପଢେଇବି, ବଡ ବଡ ସାହେବ କରିବି, ଆଉ ତମର ସମ୍ମାନ ରଖିବି, ଆଉ ମୋର ଦେହର ହାଡ଼ ମାଂସକୁ ଚୁପୁଡ଼ି ମୁଁ ସେମାନଙ୍କ ମୁହଁରେ ହସ ଫୁଟେଇବି।
କାହ୍ନା,
ମୋ କାନ, ସାନ ଭାଇ, ମୋ କାନ।
ଆରେ ତା କାନଟା ତୁ କୋଉଠି ବନ୍ଦ କଲୁ? ଆରେ ମୁଁ ଦେଖୁଛି ତମ ଦି ଜଣ ଯାକ କଳି ଝଗଡା ନହେଲେ ତମ ଭାତ ବି ଟିକେ ହଜମ ହବନି। ଆରେ ତମକୁ ଆଉ କେତେ ବୁଝେଇବି କହିଲ?
ସିଏ କାଇଁ ମତେ ଚିଡେଇଲା?
ପଲେଇ।
ସିଏ କହୁଛି ବଡ ଭାଇ ତା ଜନ୍ମଦିନକୁ ଚୁମକିଲିଆ ଡ୍ରେସ୍ ଆଣିବୁ, ଆଉ ମୋ ଜନ୍ମଦିନକୁ ଫମ୍ପା।
ବଡ ଭାଇ ସାନ ଭାଇ ମତେ ଚିଡଉଛି।
ଏଇ, ଆରେ କାହିଁକି ଦେଖୁଛୁ? ଆରେ ଚାଲ, ଘରେ ଆଉ କେତେ ଦିନ ରହିବ? ହଁ।
ନାଇଁ ଭାଇ, ଆଉ ରହିବା ଦରକାର ନାହିଁ କି ଆମ ମୁଣ୍ଡରେ ବୋଝ ହବାର ନାହିଁ। ବୁଝିଲ ଭାଇ, ଗୋଟେ ଛୋଟା କେମ୍ପା କଣା ପୂଜା ଦେଖି ଝିଅକୁ ବାହାଘର କରିଦବା। ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ହଉ, ମୋ ପାଇଁ ଛୋଟା କଣା କେମ୍ପା ପୂଜା ଠିକ କଲେ ଚଳିବ। ଭାଇ, ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଦେଖି ବାହା କରିଦେ।
ମୁଁ ବୁଢୀ କନ୍ୟା ବାହାବି?
ହଁ, ତୁ ବୁଢୀ କନ୍ୟା ବାବୁ। ମୁଁ ଛୋଟା କେମ୍ପା ପୂଜା ବାହାବି, ତୁ ବୁଢୀ କନ୍ୟା ବାବୁ।
ନାଇଁ ନାଇଁ, ତୁ ଛୋଟା କେମ୍ପା ବାହା।
ତୁ ବୁଢୀ କନ୍ୟା ବାବୁ।
ତୁ ଛୋଟା କେମ୍ପା।
ତୁ ବୁଢୀ କନ୍ୟା ବାବୁ।
ଆରେ ତୁ ଛୋଟା କେମ୍ପା ବାହା।
ମୁଁ ତୋ ସହିତ କଥା ହେବିନି। ତୋର ମୋର କଟି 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 ଯା।
ସୂର୍ଯ୍ୟ, ଆରେ ତୋର କଣ ହେଇଛି?
ସୂର୍ଯ୍ୟ ନୁହେଁ, ପୁଅ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଏଇ, ତା ମାନେ ତୋର କଣ ଚାକିରି ହେଇଯାଇଛି? ଦେଖରେ ଗାଁ ବାଲା ଦେଖ, ମୋ ପୁଅ ଆଜି ଇଞ୍ଜିନିୟର ଚାକିରି କରିଛି। ଆରେ ସୂର୍ଯ୍ୟ, ତୋ ଚାକିରି ଖୁସିରେ ହେଲା, ମୋ ଘରଟା ଆଜି ପାଟି ପଡିବ।
କିନ୍ତୁ ମୋର ଏଇ ସର୍ବନାଶ ହେବାକୁ ଯାଉଛି। ଗୋଟେ ମାମୁଲି ଛୋଟ ଲୋକ ପାଇଁ ମୋର ସର୍ବନାଶ ହେବାକୁ ଯାଉଛି।
କିଏ ସେ?
ସେ ଲୋକଟା ହେଲା ଏ କାହ୍ନା ପଟ୍ଟନାୟକ।
ସୂର୍ଯ୍ୟ! ଆବେ ଏଇ, ତୁ କାହାକୁ ମାମୁଲି ଛୋଟ ଲୋକ ବୋଲି କହୁଛୁ? ଆରେ ଇଞ୍ଜିନିୟର ସାହେବ, ଆରେ ସିଏ ମୂଲ ଲାଗି ତୋତେ ଛୋଟରୁ ବଡ କରିଛି, ନିଜେ ପାଠ ନ ପଢି ତୋତେ ଆଜି ଇଞ୍ଜିନିୟର ସାହେବ କରିଛି। ନିଜ ପାଦରେ କଣ୍ଟା ଫୁଟିବା ପୂର୍ବରୁ ତୋ ପାଦକୁ